ଟାଟା ପାୱାରର ଅବହେଳା ନା ମନମାନି, ବିଦ୍ୟୁତ ତାରରେ ଚାଲିଗଲା ନିରୀହ ଗାଈର ଜୀବନ। ବାଛଳ ଗ୍ରାମ ପଞ୍ଚାୟତରେ ଟାଟା ପାୱାରର ଅବ୍ୟବସ୍ଥାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ଖୋଲା ଓ ଝୁଲିଥିବା ବିଦ୍ୟୁତ ତାର ଯୋଗୁଁ ଏକ ନିରୀହ ଗାଈର ମୃତ୍ୟୁ ଘଟିଥିବା ଅଭିଯୋଗ ଆସିଲା ବାଛଳ ଗାଁରୁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବହୁଦିନ ଧରି ବିଦ୍ୟୁତ ତାର ଓ ଟ୍ରାନ୍ସଫର୍ମର ନିକଟରେ ଅବ୍ୟବସ୍ଥା ଓ ସୁରକ୍ଷିତ ବ୍ୟବସ୍ଥା ଠିକ୍ ନଥିଲା। ଏହାକୁ ନେଇ ଅନେକ ଥର ଜଣାଇଥିଲେ ମଧ୍ୟ ଜେଇ, ଏସ୍ଡିଓ, ଏମିତିକି ବିଜୁଳି ବିଭାଗ ସମସ୍ତ ଷ୍ଟାଫ୍ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ଟାଟା ପାୱାରର ଦବଙ୍ଗଗିରି ନା କ'ଣ? ଯଦି ଜଣେ ଟାଟା ପାୱାରକୁ ଫୋନ୍ କରୁଛି, ସେମାନେ କୌଣସି ପଦକ୍ଷେପ ନେଉନଥିବାରୁ ଆଜି ସକାଳେ ଚରିବାକୁ ଯାଇଥିବା ଗାଈଟି ବିଦ୍ୟୁତ ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ପ୍ରାଣ ହରାଇଥିଲା। ଏ ଘଟଣା ପରେ ଗ୍ରାମରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଜେଇ ବାବୁ ଜଣଙ୍କ ଫୋନ୍ କଲେ କହୁଛନ୍ତି, ମୁଁ ସବୁ କଥା କ'ଣ ବୁଝିବି? ଜେଇ ବାବୁଙ୍କୁ ସାଧାରଣରେ ପ୍ରଶ୍ନ ଟିକେ କହିବେ କି? କିଏ ବୁଝିବ କହିବେ କି ଜେଇ ବାବୁ? ଯେତେବେଳେ ମୃତ୍ୟୁ ଘଟଣାଟି ସେତେବେଳେ କହୁଛନ୍ତି ଜେଇ ମହାଶୟ। ଜେଇଙ୍କ ଫୋନରେ କଲ୍ କଲେ କ'ଣ କହୁଛନ୍ତି ଜେଇ ବାବୁ ଜଣଙ୍କ କହୁଛନ୍ତି, ଆସନ୍ତୁ ଶୁଣିବା। ଲୋକଙ୍କ ପ୍ରଶ୍ନ, ଆଜି ଗାଈର ଜୀବନ ଗଲା, କାଲି କୌଣସି ମଣିଷଙ୍କ ସହ ଏଭଳି ଦୁର୍ଘଟଣା ଘଟିଲେ ଦାୟୀ କିଏ? ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକ। ଅବହେଳା ମୂଲ୍ୟ ଦେଲା ଏକ ନିରୀହ ଜୀବ। ଏବେ ବି ପ୍ରଶାସନ ଓ ଟାଟା ପାୱାର ଚେତିବେ କେବେ?
ମନୋଜ କୁମାର ପତି। ଆଉ ମୁଖ୍ୟ କାରଣ ହେଲା ଲାଇନ୍ ବାଲାଙ୍କ ମାନେ ଯେଉଁ ସିଷ୍ଟମ୍ କରିଛନ୍ତି। ଦେଖନ୍ତୁ, ଏଠି ଗୋଟେ ଫେଜ୍ ସିଷ୍ଟମ୍ କରିଛନ୍ତି। ଏଠି ଛୁଆଟି ରାତିରେ ଗଲାବେଳେ ଅନ୍ଧାରରେ ହାତ ବି ବାଜିଗଲା, ଏଠି କରେଣ୍ଟ ମାରିବ, ମରିଯିବ ହେଲା। ଦେଖନ୍ତୁ, ଏସବୁ କି ସିଷ୍ଟମ୍ କରାଯାଇଛି ଏଠି। ରାସ୍ତା ଯେତେବେଳେ ହାଇଟ୍ ହେଉଛି, ଏ ଟ୍ରାନ୍ସଫର୍ମରକୁ ହାଇଟ୍ ନ କରି ଏ ଯେଉଁ ତାକୁ ଫେଜ୍ ସିଷ୍ଟମ୍ ନଥିଲା, ଏଟା ଏବେ ବୋଧେ ଏଇ 2 ଦିନ ତଳେ ସିଷ୍ଟମ୍ କରିଛନ୍ତି, ଯେଉଁଥିପାଇଁ ଗାଈ ଆଜି ମରିଯାଇଛି।
ହଁ, ଏ କ'ଣ କହିବ ଏ ଗୋରୁଟା ଉପରେ, ଯେଉଁ ବର୍ତ୍ତମାନ ଦେଖିପାରୁଛୁ ଯେ ଟାଟା ପାୱାର ଏଭଳି ଦୃଶ୍ୟ ପାଇଁ?
ଟାଟା ପାୱାର ଭୁଲ ଯୋଗୁଁ ଆଜି ଏ ଗୋରୁଟା ମରିଛି। ଏଇଟା ରାସ୍ତା ଉପରେ ଗୋଟେ ଟ୍ରାନ୍ସମିଟର ଲଗେଇବା କଥା ନୁହଁ, ଏଠି ଟ୍ରାନ୍ସମିଟର ବସେଇଛନ୍ତି। ବସେଇବା ପୂର୍ବରୁ ଆସି କେତେ ବର୍ଷ ହେଲା ବସେଇଲେଣି, 5-7 ବର୍ଷ କି ବେଶୀ ହେବ। ହଜାର ଥର କମ୍ପ୍ଲେନ୍ ଗଲା ପରେ ବି ଏଠିକି ସେମାନେ କାମ କରୁନାହାନ୍ତି। ହଁ, ଆମେ କରିଦେବୁ, ଏଟାକୁ ସିଫ୍ଟିଂ କରିଦେବୁ, ଏହା କହିକି ଦିନ ଗଡ଼େଇ ଗଡ଼େଇ ଚାଲୁଛନ୍ତି। ହାରାହାରି ଆକୁ ଲଗେଇ ବୋଧେ 4ରୁ 5ଟା ଗାଈ ମଲେ। ତାପରେ ଏଠି ଛୁଆ ପିଲା ଯିବା ଆସିବା ସମସ୍ତେ କରୁଛନ୍ତି। ପାଖରେ ଘର, ଏଠି ସମସ୍ତଙ୍କର ଯାତାୟାତ ସକାଳୁ 6ଟାରୁ ରାତି 12ଟା 1 ପର୍ଯ୍ୟନ୍ତ, ଏମିତି 2ଟା ପର୍ଯ୍ୟନ୍ତ ବି ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ତେଣୁକରି ଟାଟା ପାୱାରକୁ ଅନୁରୋଧ କରାହେଉଛି, ଆର ସୁବ୍ୟବସ୍ଥା କରାଯାଉ।
ରବୀନ୍ଦ୍ର ନାୟକ, ଘର ବାଛଳ।
ଆଚ୍ଛା, କ'ଣ ଏ ଗୋରୁ କେମିତି ମଲା?
ଏ ଗୋରୁ ଏଇ ସକାଳୁ ଏଇ କରେଣ୍ଟ ଲାଗିକି ଯେଉଁ ପାଖରେ ଫେଜ୍ ବାନ୍ଧି ଦେଇଛନ୍ତି, ସେ ଫେଜ୍ ଯୋଗୁଁ ଆସିକି ମୁହଁ ଲଗେଇ ଦେଇକି ପଡ଼ିଗଲା ସେପଟରେ, ଆଉ ପଡ଼ିଯାଇକି ମରିଗଲା। ଏଇ ଗୋରୁଟି ଉପରେ ମୋର ପ୍ରତିପୋଷଣ ହୁଏ। ଆଉ କ'ଣ କରିବେ ଇଲେକ୍ଟ୍ରିକ୍ ବାଲା, କ'ଣ କରିବେ? ମୁଁ ତ ଆରି ଉପରେ ପ୍ରତିପୋଷଣ ହୁଏ, ଆଉ ମୋ 5 ଜଣ ପରିବାର ଆଉ।
ଆଚ୍ଛା, ଆପଣ କ'ଣ କହିବେ ଆଜ୍ଞା, ଗୋଟେ ପରିଚୟଟା?
ମୁଁ ଶ୍ରୀ ସୁରେନ୍ଦ୍ର କୁମାର ସାହୁ, ପୂର୍ବତନ ସମିତି ସଭ୍ୟ, ବାଛଳ ଗ୍ରାମ ପଞ୍ଚାୟତ ଏବଂ 10 ନମ୍ବର ୱାର୍ଡ଼ର ବାସିନ୍ଦା ବାଛଳ ପଞ୍ଚାୟତର। ଏଠି ଆଜ୍ଞା ଦୀର୍ଘ 3 ବର୍ଷ ଖଣ୍ଡେ ହେଲାଣି ବାରମ୍ବାର ଗୋରୁଙ୍କୁ କରେଣ୍ଟ ମାରିବା, ମଣିଷଙ୍କୁ କରେଣ୍ଟ ମାରିବା ଚାଲିଛି। ଏଥିରେ ବି ପୂର୍ବରୁ ଗୋଟିଏ ଗୋରୁ ମରିଥିଲା। ଆଜି ସକାଳ 6:30 ବେଳେ ବି ଗୋଟିଏ ଗୋରୁ ବର୍ତ୍ତମାନ ପଡ଼ିକି ମରିଛି। ଆମେ ବାରମ୍ବାର ଫୋନ୍ କଲାବେଳକୁ ତାଙ୍କର ଯେଉଁ ଦେଇଛନ୍ତି କମ୍ପ୍ଲେନ୍ କରିବା ପାଇଁ ଯେଉଁ ନମ୍ବର, ସେ ନମ୍ବର ତାର ରିଙ୍ଗ ହେଇ କଟିବ, କିନ୍ତୁ ଉଠେଇବେ ନାହିଁ। ଯାହା ହଉ ଅଧଘଣ୍ଟାକ ପରେ ଯାହା ହଉ ଉଠେଇଲେ। ଉଠେଇ ସାରିଲା ପରେ କି କରେଣ୍ଟଟା କାଟ, ଏମିତି ଗୋରୁଟାକୁ ମାରିଛି କରେଣ୍ଟ, ତାଇ ବି ଶୁଣିଲେ ନାହିଁ। ଯାହା ହଉ ଅଧଘଣ୍ଟା ପରେ ଯାଇକି କରେଣ୍ଟ କାଟିଲେ। ଯାହାକି ଯେଉଁ ଲୋକର ଗୋରୁଟି ମରିଛି, ସେ ବିଚରା ଅତି ନିରୀହ ଲୋକ ଏବଂ ତାର ଏଇ ଗୋରୁ ଗାଈଙ୍କ ଉପରେ ପ୍ରତିପୋଷଣ କରେ। ତାର ସେମିତି ଜମିବାଡ଼ି ଚାଷବାସ କରେ ନାହିଁ, ଏ ଗୋରୁ ଗାଈଟି ଉପରେ ନିର୍ଭର କରେ। ଆମେ ବାରମ୍ବାର ପ୍ରଶାସନକୁ ବି ଦାୟୀ କରୁଛୁ। ପ୍ରଶାସନ ଟାଟା କମ୍ପାନୀ ଉପରେ ଡିମାଣ୍ଡ କରୁ, ଯାହାକି ଏହା ଉପରେ କ୍ଷତିପୂରଣ, ତାକୁ ଲକ୍ଷାଧିକ ଟଙ୍କା କ୍ଷତିପୂରଣ ଦେଉ। ଏବଂ ଯେଉଁ କରେଣ୍ଟରେ ଏଠି ଆପଣଙ୍କର ବାନ୍ଧିଛନ୍ତି ମାତ୍ର 4 ଫୁଟ କି 4.5 ଫୁଟ ଉଚ୍ଚରେ, ଯେଉଁ ଗୋଟେ ପିଲାଟିଏ ହାତ ମାରିଦେଲେ ବି ସେ ମରିବ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଇଏ ଯେଉଁ ବେପାର ଚାଲିଛି, ଆଙ୍କର ଟିକେ ହେଲେ ଟାଟା କମ୍ପାନୀ କିମ୍ବା SDO କି ତାଙ୍କ ଜେଇ କେହି କର୍ଣ୍ଣପାତ କରୁନାହାନ୍ତି। ଯେଉଁ ଲାଇନମ୍ୟାନ୍ ଆସୁଛନ୍ତି, ସେ ତାଙ୍କ ରାସ୍ତା ରାସ୍ତା ଯାଉଛନ୍ତି, ଏଠି ପଡ଼ିକି ରହିଛି, ଏଠିକୁ ବିଲକୁଲ ମାନେ ଦେଖୁ ବି ନାହାନ୍ତି। ବର୍ତ୍ତମାନ ଏ ଯେଉଁ ଅବସ୍ଥା ହେଇଛି, ଆମେ ଗ୍ରାମବାସୀ ତରଫରୁ।
ଡିମାଣ୍ଡ କରୁଛୁ ତାକୁ ପୂର୍ଣ୍ଣ ମାତ୍ରା କ୍ଷତିପୂରଣ ଦିଆଯାଉ ଏବଂ ଯଦି କ୍ଷତିପୂରଣ ନ ଦିଆଯିବ, ଆମେ ବର୍ତ୍ତମାନ ରାସ୍ତାରୋକ କରିମୁ। ଏ ଜାଗାରେ ଏଠି କୌଣସି ଇଲେକ୍ଟ୍ରିକ୍ ରାସ୍ତା ଛାଡ଼ିଦେବୁ ନାହୁଁ। ବିଲା SDO ଆସନ୍ତୁ କି ତାଙ୍କର ଯିଏ ବି ତାଙ୍କ ଉଚ୍ଚ ଅଧିକାରୀ ଆସନ୍ତୁ, ଆସିକି ଆର ସମାଧାନ କରି ଶୀଘ୍ର ବ୍ୟବସ୍ଥା କରନ୍ତୁ।
ଯାଜପୁର ବିଞ୍ଝାରପୁରରୁ ବିଜୟ କୁମାର ବାରିକଙ୍କ ରିପୋର୍ଟ, ଓମ୍ ମିଡିଆ।